ପଞ୍ଚାୟତ ଭୋଟ କାଉଣ୍ଟିଂରେ ଦମ୍ ଦେଖାଉଛି ବିଜେଡି। ଚାରିଆଡ଼େ ଶଙ୍ଖନାଦ। ସବୁ ଜିଲ୍ଲା ପରିଷଦ ଜୋନ୍ରେ ଆଗରେ ବିଜେଡି ପ୍ରାର୍ଥୀ। ଗତକାଲି ପ୍ରଥମ ଦିନ ଗଣତିରେ ବିଜେଡି ସପକ୍ଷରେ ଯାଇଥିଲା ରେଜଲ୍ଟ। 315 ଆସନରେ ଗଣତି ହୋଇଥିଲା। ବିଜେଡି ଏକାକୀ କବ୍ଜା କରିଥିଲା 282 ଜିଲ୍ଲା ପରିଷଦ ଜୋନ୍। ବିଜେପି 15 ଓ କଂଗ୍ରେସ ଖାତାରେ ପଡ଼ିଥିଲା 14ଟି ଆସନ। ଅନ୍ୟାନ୍ୟ 4ଟି ସିଟ୍ରେ ଜିତିଛନ୍ତି। ଆଜି ଦ୍ୱିତୀୟ ଦିନରେ 306 ଜିଲ୍ଲା ପରିଷଦ ଜୋନ୍ରେ କାଉଣ୍ଟିଂ ହୋଇଛି। ପ୍ରାୟ ସବୁ ସ୍ଥାନରେ ଲିଡ୍ କରୁଛି ବିଜେଡି। 260 ଆସନରେ ଦଳୀୟ ପ୍ରାର୍ଥୀ ବିଜୟୀ ଓ ଆଗୁଆ ରହିଛନ୍ତି। ବିଜେପି 23 ଓ 15 ଆସନରେ ଆଗୁଆ ରହିଛି କଂଗ୍ରେସ। ଅନ୍ୟାନ୍ୟଙ୍କ ଖାତାକୁ ଯାଇଛି 4ଟି ସିଟ୍।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଆମ ପାଇଁ ଯେଉଁ ନିର୍ଦ୍ଦେଶ, ଆମେ ନେତା ନୁହେଁ, ଆମେ ହେଉଛୁ ଲୋକଙ୍କର ସେବକ। ଏହା ହେଉଛି ଯେତିକି ନିଶ୍ଚିତ ଭାବରେ ତାହା ଲୋକଙ୍କ ଭିତରେ ଅତ୍ୟନ୍ତ ଭାବରେ ଘଟଣା ହେଉଛି ଗ୍ରହଣୀୟତା ହେଇଛି ଏବଂ ସମସ୍ତ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାମାନେ ମନ୍ତ୍ରୀଙ୍କ ଠାରୁ କାର୍ଯ୍ୟକର୍ତ୍ତା ପର୍ଯ୍ୟନ୍ତ, ତଳସ୍ତରର ସାଧାରଣ କାର୍ଯ୍ୟକର୍ତ୍ତା ପର୍ଯ୍ୟନ୍ତ ସମସ୍ତେ ନିଷ୍ଠାର ସହ ଲୋକଙ୍କ ସହିତ ଯୋଡ଼ି ହେଇକରି ଅଛନ୍ତି। ତାର ପ୍ରତିଫଳନ ଆଜି ଜିଲ୍ଲା ପରିଷଦ ଭୋଟରେ ଦେଖିବାକୁ ମିଳିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶ ଏବଂ ତା ଫେରେ ସମସ୍ତଙ୍କୁ ସାଥିରେ ନେବାର ବିକାଶ, ସମସ୍ତଙ୍କ ପାଖରେ ପହଞ୍ଚିବାର ଯେଉଁ ନିର୍ଦ୍ଦେଶ ଏବଂ ସବୁଠୁ ତଳେ ଯିଏ ରହିଛି ଗରିବ ଲୋକଙ୍କ ଯେଉଁ ତାର ଉପକାର, ଇଏ ସବୁରେ ଆଜି ଏ କର୍ତ୍ତୃତ୍ୱ ମିଳିଛି, ଆମକୁ ସଫଳତା ମିଳିଛି।
2 ଦିନରେ ମୋଟ 620 ଜିଲ୍ଲା ପରିଷଦ ଜୋନ୍ ପାଇଁ ଗଣତି ହୋଇଛି। ଅର୍ଥାତ୍ ଏଯାଏଁ ଗଣତିର 87% ସିଟ୍ରେ ଦଳୀୟ ପ୍ରାର୍ଥୀ ବିଜୟୀ ଓ ଆଗୁଆ ରହିଛନ୍ତି। 2017 ତୁଳନାରେ ରେକର୍ଡ ଜିଲ୍ଲା ପରିଷଦ ଆସନ ହାତେଇଛି ବିଜେଡି। ଗତଥର ଦଳ ଜିତିଥିଲା 476 ଆସନ। 2012ରେ ସର୍ବାଧିକ 651 ଜିଲ୍ଲା ପରିଷଦ ଜୋନ୍ ଜିତିଥିଲା ବିଜେଡି।
ସେ ପ୍ରମାଣିତ କରୁଛି ଯେଉଁ ବିକାଶମୂଳକ କାମ ହୋଇଥିଲା ନବୀନ ପଟ୍ଟନାୟକଙ୍କ ସରକାର ଅମଳରେ, ନବୀନ ପଟ୍ଟନାୟକ ନେତୃତ୍ୱ ଲୋକ ଅଭିମୁଖୀ କାର୍ଯ୍ୟକ୍ରମ ସେ ଲୋକଙ୍କ ଦ୍ୱାରା ଗ୍ରହଣୀୟ ହେଉଛି। ଯେଉଁମାନେ କେବଳ ପ୍ରଚାର କରିକି ବାହାସ୍ଫୋଟ ମାରୁଥିଲେ, ସେ ଲୋକଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ବାରମ୍ବାର ହେଉଛନ୍ତି। ଆମେ ଲୋକଙ୍କର ଯେଉଁ ମତ ଜନାଦେଶକୁ ନମ୍ରତାର ସହିତ ନେଉଛୁ।
ତ ତିନୋଟି ପର୍ଯ୍ୟାୟ ଗଣତିରେ ଆପଣମାନେ ଦେଖିବେ ଯେ ଆମେ ପ୍ରାୟ ସମସ୍ତ ସିଟ୍ ଜିତିବାର ଲକ୍ଷ୍ୟ ଯେଉଁ ରହିଛି ତାକୁ ଆମେ ହାସଲ କରିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନକଲ୍ୟାଣକାରୀ ଯୋଜନାକୁ ନେଇକି ଏବଂ ସଂଗଠନକୁ ମଜବୁତ କରାହେଇଛି ଏବଂ କଂଗ୍ରେସ କର୍ମୀ ପ୍ରାୟ 10,000 ଉର୍ଦ୍ଧ୍ୱ ବିଜୁ ଜନତା ଦଳ ଯୋଗ ଦେଲେ, ତାର ପ୍ରଭାବ ନିଶ୍ଚିତ ଭାବରେ ପଞ୍ଚାୟତ ନିର୍ବାଚନରେ ପଡ଼ିବ।
5 ବର୍ଷ ଭିତରେ ଓଲଟ ପାଲଟ ହୋଇଗଲା ପଞ୍ଚାୟତ ଗଣିତ। ବିରୋଧୀ ଗଡ଼ ଧ୍ୱସ୍ତ ବିଧ୍ୱସ୍ତ। ନବୀନଙ୍କ ଚମକ ଆଗରେ ଚିତ୍ ମାରିଲେ ବିରୋଧୀ। ବିଜେଡିର ବିଜୟ ରଥକୁ କେହି ଅଟକାଇ ପାରିଲେ ନାହିଁ। ମଉଳିଗଲା ପଦ୍ମ, ଥରୁଛି ହାତ। ସବୁ ଜିଲ୍ଲାରେ ବିଜେଡି ପଲା ଭାରି। ଭୋଟ ଗଣତି ଯେତିକି ବଢୁଥିଲା, ବିରୋଧୀଙ୍କ ଗଡ଼ ସେତିକି ଭୁଶୁଡୁଥିଲା। ଏକାଧିକ ଜିଲ୍ଲାରେ ଖାତା ଖୋଲିପାରିନି ବିଜେପି। ଫଳାଫଳ ସମସ୍ତଙ୍କୁ ଆଚମ୍ବିତ କରିଛି।
2 ନମ୍ବର ତ ଆଜି ଅଛୁ ଆମେ। ଆଜି ଯେଉଁ କାଉଣ୍ଟିଂ ହେବ ସେଥିରେ ବି 2 ନମ୍ବର ରହିବୁ। କାଲି ଯେଉଁଟା କାଉଣ୍ଟିଂ ହେବ ସେଥିରେ ବି 2 ରହିବୁ। ବିଜେପିଠୁ ଖୁବ୍ ଅଧିକା ରହିବ ଆଉ ସେକେଣ୍ଡ ପୋଜିସନ୍ ରହିବ।
ଲ୍ୟାଣ୍ଡସ୍ଲାଇଡ୍ ଭିକ୍ଟ୍ରି ଅଭିମୁଖେ ଅଗ୍ରସର ହେଉଛି ବିଜେଡି। ସବୁ ଜିଲ୍ଲାରେ ଦଳ ନମ୍ବର 1। ବର୍ତ୍ତମାନ ସୁଦ୍ଧା ଫଳାଫଳକୁ ନେଇ ଉତ୍ସାହିତ ବିଜେଡି ଶିବିର। ଆସନ୍ତାକାଲି ଭୋଟ ଗଣତିର ତୃତୀୟ ତଥା ଅନ୍ତିମ ଦିନ। Bureau report, Kalinga TV.